ଗୋବିନ୍ଦ ସାହୁଙ୍କୁ କାଲି କଳାହାଣ୍ଡି ନେବ ପୋଲିସ। ମହାଲିଙ୍ଗ ଷ୍ଟାଡିୟମରେ ମମିତାଙ୍କୁ କେମିତି ପୋଡ଼ିଲେ, କେମିତି ପୋତିଦେଲେ ଡେମୋ ଦେଖାଇବ ଅଭିଯୁକ୍ତ। 5 ଦିନିଆ ରିମାଣ୍ଡ ଅବଧିରେ ହତ୍ୟାକାଣ୍ଡର ଗୁମର ଖୋଲିବାକୁ ଚେଷ୍ଟା କରିବ ବଲାଙ୍ଗୀର ପୋଲିସ। ମନ୍ତ୍ରୀଙ୍କୁ ବହିଷ୍କାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଜାତୀୟ ମହିଳା କମିଶନ। ଦୁଇ ମନ୍ତ୍ରୀଙ୍କୁ ବାହାର କଲେ ତଦନ୍ତ ନିରପେକ୍ଷ ହେବ ବୋଲି ଚିଠିରେ ଉଲ୍ଲେଖ। ମମିତା ହତ୍ୟା ମାମଲାରେ ନିଜ ଆଡୁ ମାମଲା ଗ୍ରହଣ କରିଛନ୍ତି ଏନସିଡବ୍ଲ୍ୟୁ। ସାମ୍ବାଦିକ ସମ୍ମିଳନୀ କରି ହତ୍ୟାର କାରଣ କହିଲା ପୋଲିସ। ଗୋବିନ୍ଦଙ୍କ ପରକୀୟା ପ୍ରୀତି ଜାଣିଥିବାରୁ ମମିତାଙ୍କୁ କରାଯାଇଛି ହତ୍ୟା। ଗାଡ଼ି ଭିତରେ ତଣ୍ଟି ଚିପି ମାରିଦେଇଥିଲେ ନିଜେ ଗୋବିନ୍ଦ। ପୋଲିସ ଥିଓରିକୁ ନେଇ ସାଧାରଣରେ ଉଠିଲା ପ୍ରଶ୍ନ। ସେକ୍ସ ସ୍କାଣ୍ଡାଲ ଲୁଚାଇବା ପାଇଁ ରଚାଯାଇଛି କି କାହାଣୀ? ରାଜନେତା ଓ ମନ୍ତ୍ରୀଙ୍କ ସମ୍ପର୍କ ଥିବାରୁ ପରକୀୟା ପ୍ରୀତିର ଥିଓରି ଆଣିଥିବା ନେଇ ଚର୍ଚ୍ଚା। ମମିତା ହତ୍ୟାକାଣ୍ଡ ମାମଲାକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ପୁରୀରୁ ପଶ୍ଚିମ ଓଡ଼ିଶା ସବୁଠି ରାସ୍ତାରେ ପ୍ରତିବାଦ। ନବୀନ ନିବାସ ଘେରାଉ କଲେ ଯୁବ କଂଗ୍ରେସ ଓ ମହିଳା ବିଜେପି କର୍ମୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋର ଧରିଲା ଦଳଡିଆଁ ରାଜନୀତି। ବିଜେଡିରେ ସାମିଲ ହେଲେ ପୂର୍ବତନ କଂଗ୍ରେସ ବିଧାୟକ କୈଳାସ କୁଲେସିକା। ଏପଟେ ସମର୍ଥକଙ୍କ ସହ ବିଜେପିରୁ ଇସ୍ତଫା ଦେଲେ ବିଶ୍ୱରଞ୍ଜନ ମଲ୍ଲିକ। ଏବଂ କୋଟିଆ ମୋହ ଛାଡ଼ିପାରୁନାହିଁ ଆନ୍ଧ୍ର। ଓଡ଼ିଶାର ପଞ୍ଚାୟତ ନିର୍ବାଚନକୁ ବିରୋଧ ପାଇଁ ଆଦିବାସୀଙ୍କୁ ମତାଇଲେ ଆନ୍ଧ୍ର ଅଧିକାରୀ। ଜନଶୁଣାଣିରେ ମହିଳା ସଂଗଠନକୁ ଦେଲେ ରେସନ କାର୍ଡ, ପକ୍କାଘର ଓ ଋଣର ପ୍ରଲୋଭନ।